ଅଭିନେତାରୁ ସାଂସଦ ବନିଥିବା ଅନୁଭବ ମହାନ୍ତି ବଡ଼ ଭାବପ୍ରବଣ ବ୍ୟକ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ପରଠାରୁ ସେ କେତେବେଳେ ହସୁଛନ୍ତି ଆଉ କାନ୍ଦୁଛନ୍ତି ତାହା ଜଣାପଡ଼ୁନି। ପାରିବାରିକ ବିବାଦକୁ ନେଇ ଅନେକ ସମୟରେ ସୋସିଆଲ ମିଡିଆରେ କିଛି ନା କିଛି ଲେଖି ସେ ଚର୍ଚ୍ଚାରେ ରହୁଛନ୍ତି। ଆଜି ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରିଥିବା ବେଳେ ତାହା ବେଶ୍ ଭାଇରାଲ ହେବାରେ ଲାଗିଛି। ସବୁ ଖଟିରେ ତାଙ୍କର ଏହି ପୋଷ୍ଟକୁ ନେଇ ଚର୍ଚ୍ଚା। ବିବାହ ବିଚ୍ଛେଦ ହେଲେ ବି ଆମେ ବନ୍ଧୁ ହୋଇ ରହିବା ବୋଲି ବର୍ଷାଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଛନ୍ତି ଅନୁଭବ। ବର୍ଷାଙ୍କ ବିବାହ ପରେ ବିଦାୟ ବେଳର ଫଟୋ ପୋଷ୍ଟ କରିବା ସହ ବର୍ଷାଙ୍କୁ ଟ୍ୟାଗ୍ କରିଛନ୍ତି ଆଉ ଲେଖିଛନ୍ତି, ମୁଁ ତୁମକୁ ହୃଦୟରୁ ଭଲ ପାଏ। କୌଣସି କାରଣରୁ ଆମ ବିବାହ ବିଫଳ ହୋଇଛି। ବିବାହ ବିଚ୍ଛେଦ ପରେ କ'ଣ ଆମେ ଭଲ ବନ୍ଧୁ ହୋଇ ରହିପାରିବା ନାହିଁ? ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ତିକ୍ତତା ହେଉ ବୋଲି ମୁଁ ଚାହେଁ ନାହିଁ। ବିଚ୍ଛେଦ ତ ସୁନିଶ୍ଚିତ, ତେଣୁ ଏହା ସମ୍ମାନଜନକ ହେଉ ବୋଲି ଲେଖିଛନ୍ତି ଅନୁଭବ। ତେବେ ଏନେଇ ବର୍ଷା କୌଣସି ଉତ୍ତର ଦେଇନାହାନ୍ତି। ଆଗକୁ ନିର୍ବାଚନ ଥିବାବେଳେ ଅନୁଭବଙ୍କ ଟିକେଟ କାଟି ବିଜେଡି ବର୍ଷାଙ୍କୁ ଟିକେଟ ଦେବ ବୋଲି ଶୁଣାଯାଉଛି, ଯାହାଫଳରେ ଅନୁଭବଙ୍କର ଟିକେ ଚିନ୍ତା ବଢ଼ିଯାଇଛି। ତେଣୁ ବର୍ଷାଙ୍କୁ ପ୍ରେମରେ ନହେଲା ନାହିଁ, ବନ୍ଧୁତାର ଜାଲରେ ବାନ୍ଧି ରଖିବାକୁ ଚାହୁଁଛନ୍ତି ସାଂସଦ ଅନୁଭବ। ତେବେ ଦେଖାଯାଉ ଅନୁଭବଙ୍କ ବନ୍ଧୁତା ପ୍ରସ୍ତାବକୁ କେଉଁ ଭାବରେ ଗ୍ରହଣ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। Bureau report, Pritam Odia.